ପର ଦ୍ୱାର ଅଇଁଠା ବାସନ ମାଜିଲେ ପେଟ ପାଳିବି, କୋଉଠୁ ଭଲ ମନ୍ଦ ମୁଁ ଖାଇପାରିବି ନା କରିପାରିବି? ସେଥିଯୋଗୁଁ ଘର ଖଣ୍ଡେ କରିପାରୁନି ଆଜ୍ଞା, ବହୁତ ହୀନି ଅବସ୍ଥାରେ ଚଳୁଛି।
ଦୁଃଖର ଦୁଇ କାହାଣୀ। ଜଣେ ବାସନ ବିକିଲେ ପରିବାର ଚଳିବ, ଆଉ ଜଣେ ବାସନ ମାଜିଲେ ପେଟ ପୂରିବ। କାହାଣୀ ଏକ, କିନ୍ତୁ ଯନ୍ତ୍ରଣା ଅନେକ। ଭୂତାଣୁ ନୁହଁ, ଏଠି ଭୋକର ଭୟ ଜୀବନ ଜୀଇଁବାର ଭରସା ଭାଙ୍ଗିଛି। ମହାମାରୀ କରୋନା କଟକଣା ମଧ୍ୟବିତ୍ତକୁ କେତେ କଲବଲ କରିପାରେ, ତାହା ଜଗା ଦୁଆରୁ ଆସିଥିବା ଏହି ଦୁଇ ଯନ୍ତ୍ରଣାଦାୟକ କାହାଣୀ ହିଁ ବୟାନ କରୁଛି। ବିଧାତା ଦେଇଥିବା ଫୋନି କ୍ଷତକୁ ବର୍ଷେ ପୂରିବା ପରେ ମାଡ଼ି ଆସିଲା ଆଉ ଏକ ବିପର୍ଯ୍ୟୟ, ଯାହା ମଣିଷର ଜୀବନ ଜୀବିକାକୁ ଦେଇଛି ଖାଲି ଯନ୍ତ୍ରଣା ଆଉ ଯନ୍ତ୍ରଣା। ଏହାର ଜ୍ୱଳନ୍ତ ଉଦାହରଣ ହେଉଛନ୍ତି ପୁରୀ ନରେନ୍ଦ୍ର କୋଣ ଭୋଇସାହିରେ ରହୁଥିବା କୁନ୍ତି ଭୋଇ। ସ୍ୱାମୀ 7 ଜନ୍ମର ଶପଥ ଦେଇ ଅଧା ବାଟରୁ ଆରପାରିକୁ ଯିବା ପରେ ହାତ ନ ପତେଇ ପୁରୀର ଏକ ହୋଟେଲରେ କାମ କରି ପରିବାରର ପେଟ ପୋଷୁଥିଲେ। ହେଲେ ବୋଝ ଉପରେ ନଳିତା ପିଡ଼ା ପରି ଗତବର୍ଷ ଫୋନି ଯୋଗୁଁ ଚାଲିଗଲା ମୁଣ୍ଡ ଉପରର ଛାତ। ସରକାରଙ୍କଠୁ ସହାୟତା ମିଳିନଥିବା ବେଳେ ଏବେ ମାଡ଼ି ଆସିଛି କରୋନା ମହାମାରୀ। ଗ୍ରାହକଙ୍କୁ ହୋଟେଲରେ ଖାଇବା ମନା ଥିବାରୁ ସେ ବାସନ ମଧ୍ୟ ମାଜି ପାରୁନାହାନ୍ତି। ଆଉ କଟକଣା ଯୋଗୁଁ କୁନ୍ତି କାହା ଘରକୁ ମଧ୍ୟ ଯାଇପାରୁନାହାନ୍ତି। ଏବେ ଘରେ ବୃଦ୍ଧା ମାକୁ ଦୁଇ ଓଳି କେମିତି ଖୁଆଇବେ କହି ନିଜ ଭାଗ୍ୟକୁ କୋଷୁଛନ୍ତି କୁନ୍ତି।
କରିବି ଆଜ୍ଞା, ପର ଦ୍ୱାର ଅଇଁଠା ବାସନ ମାଜିଲେ ପେଟ ପାଳିବି, ଆଉ କେଉଁ ଭଳିଆ ଘର କରିପାରିବି? ପଇସା ନାହିଁ, ପତ୍ର ନାହିଁ, କର୍ଜ ଦାମ କରି ଝିଅ ଟିକେ ଏବେ ବାହା କରିଛି, ଖାଇବାକୁ ଦାନା ନାହିଁ କି ଯେଉଁ କାମ କରୁଥିଲି ସମସ୍ତେ ମନା କରିଦେଲେ ଏ ରୋଗ ପାଇଁକା। ମାର୍ଜନ ମାରୁଛି, 2-3 ହଜାର ଟଙ୍କା ମାତ୍ର ପାଉଛି, ସେଇଥିରେ ତାର ମେଡ଼ିସିନ ଖର୍ଚ୍ଚ, ଖାଇବା ଖର୍ଚ୍ଚ, ଦୁଇ ଜଣଙ୍କୁ 1500, ମାନେ 15 କିଲୋ ଚାଉଳରେ ସେତିକି ଯେତିକି ଦିନେ ଖାଇଲେ ଦିନେ ଉପବାସରେ ରହିକିରି ପେଟ ପାଳୁଛି ଆଜ୍ଞା। କ'ଣ କରିବି?
ଗଲା ବର୍ଷ ଫନି ହେଇଥିଲା, ଫନିରେ ଆପଣଙ୍କୁ କ'ଣ ସହାୟତା ମିଳିଲା ସରକାରଙ୍କ?
କିଛି ଆଜ୍ଞା ମିଳିନି। ସମସ୍ତଙ୍କୁ ଯାହାର ନାହିଁ ତାକୁ ମିଳିଲା, ମୋର ଏ ସାହି ବସ୍ତିରେ କିଛି ନଥାଇକି ଆଜ୍ଞା ମୋତେ କିଛି ବି ସାହାଯ୍ୟ ମିଳେନି। ପର ଦ୍ୱାର ଅଇଁଠା ବାସନ ମାଜିଲେ ପେଟ ପାଳିବି, କୋଉଠୁ ଭଲ ମନ୍ଦ ମୁଁ ଖାଇପାରିବି ନା କରିପାରିବି? ସେଥିଯୋଗୁଁ ଘର ଖଣ୍ଡେ କରିପାରୁନି ଆଜ୍ଞା, ବହୁତ ହୀନି ଅବସ୍ଥାରେ ଚଳୁଛି।
ସେହିପରି ଜଗା ଦୁଆରୁ ଆସିଥିବା ଆଉ ଏକ ଯନ୍ତ୍ରଣାଦାୟକ କାହାଣୀ ବି ଆପଣଙ୍କ ଆଖିରେ ଲୁହ ଆଣିଦେବ। ଏ ହେଉଛନ୍ତି ପୁରୀ ଶ୍ରୀକ୍ଷେତ୍ର କଲୋନୀରେ ରହୁଥିବା ପୂର୍ଣ୍ଣିମା। କିନ୍ତୁ ତାଙ୍କ ଜୀବନରେ ଭରି ରହିଛି କେବଳ ଅମାବାସ୍ୟାର ଅନ୍ଧକାର। ନା ଅଛି ଭଲ ଘର, ନା ଖାଇବାକୁ ମିଳୁଛି ଦୁଇ ଓଳି ଦାନା। ଯେଉଁ ବାସନ ଖଣ୍ଡେ ବିକିଲେ ପରିବାରର ପେଟ ପୁରୁଥିଲା, ସେଥିରୁ ଏବେ ଝରୁଛି ଲକଡାଉନ ଲହୁ। ଅଧା ଓଡ଼ିଶା ଅନଲକ୍ ହୋଇଥିଲେ ବି ସଂକ୍ରମଣ ଭୟ ପାଇଁ ଭରସାର ବାସନରେ ଏବେ ବି ତାଲା ପଡ଼ିଛି। କେବଳ ଏତିକିରେ ସରିନି ଶ୍ରୀକ୍ଷେତ୍ରର ପୂର୍ଣ୍ଣିମାଙ୍କ ସଂଘର୍ଷର କାହାଣୀ। ସରକାର ମାସିକ ଚାଉଳ ଡାଲି ଦେଉଛନ୍ତି, ହେଲେ ପାଖରେ ଟଙ୍କାଟିଏ ନଥିଲେ ତେଲ ଲୁଣ କେଉଁଠୁ ଆଣିବୁ ବୋଲି କହି କାନ୍ଦୁଛନ୍ତି ପୂର୍ଣ୍ଣିମା।
ମୁଁ ବାସନ ଭୁବନେଶ୍ୱରରେ ବିକ୍ରି କରି ମୁଁ ଚଳୁଥିଲି। ହେଲେ ଆର ବର୍ଷ ଫନିକି ସବୁତକ ମୋର ନଷ୍ଟ ହେଇଗଲା, ବାସନ ପତ୍ର ସବୁତକ। ସେଇଥିରେ ଯେମିତି ସେମିତି କରିକି ମାନେ ଟିକେ ନାକୁ ଚଳିଲା ବେଳକୁ ଏବେ ଲକଡାଉନ୍ ହେଇଗଲା। ଲକଡାଉନରେ ଟୋଟାଲି ମାନେ କିଛି ମାନେ ବେପାର ନାହିଁ, ପତର ନାହିଁ, କିଛି ନାହିଁ। ମୁଁ ଭୁବନେଶ୍ୱର ଲିଙ୍ଗରାଜରେ ବାସନ ଧରିକି ବିକ୍ରି କରିକି ଆସେ, କିନ୍ତୁ ସେଇଟା ବି ଆଜିକି 4 ମାସ ହେଲାଣି ବନ୍ଦ ହେଇଗଲାଣି। ଏ ଚାଉଳ ଟିକେ ଯାହା ମିଳୁଛି, ସେ ଡାଲି ଟିକେ, ସେତିକିରେ କ'ଣ କେମିତି ଚଳିବୁ ଆମେ? ତେଲ ନାହିଁ, ଲୁଣ ନାହିଁ, କିଛି ବେପାର ପତ୍ର କିଛି କହିଲେ କିଛି ନାହିଁ।
ତେବେ ସଂକ୍ରମଣ ରୋକିବାକୁ ସରକାର ଅନେକ ପଦକ୍ଷେପ ନେଉଥିଲେ ମଧ୍ୟ କଟକଣା ଭିତରେ ପେଟ ପାଇଁ ସଂଘର୍ଷ କରୁଥିବା ଏଭଳି ଅନେକ ପୂର୍ଣ୍ଣିମା ଓ କୁନ୍ତି କଷ୍ଟ ସହୁଛନ୍ତି। ଏଭଳି ସମୟରେ ସରକାର ବା ପ୍ରଶାସନ ଏମାନଙ୍କ ପାଇଁ କ'ଣ ବ୍ୟବସ୍ଥା କରୁଛନ୍ତି, ତା ଉପରେ ସମସ୍ତଙ୍କର ନଜର। ପୁରୀରୁ ସୀମାଞ୍ଚଳ ପାଢ଼ୀଙ୍କ ରିପୋର୍ଟ, କନକ ନ୍ୟୁଜ୍।